କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ପଦ୍ମବନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କୃପା ଲାଭ କଲେ ବରିଷ୍ଠ ରାଜନୀତିଜ୍ଞ ତଥା ବିଜେପି ନେତା ବିଜୟ କୁମାର ମହାପାତ୍ର। ସେ ଅଚାନକ ଭାବେ ନେମାଳ ପୀଠ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନେମାଳ ପୀଠର ବିକାଶ ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ସେ ରାଜ୍ୟ ରାଜନୀତିରେ 2024 ନିର୍ବାଚନ ନିର୍ଣ୍ଣାୟକ ଭୂମିକା ନେବ ବୋଲି ମତ ପ୍ରକାଶ କରିଥିଲେ। ଏହାସହ ଗ୍ରୀଷ୍ମ ଋତୁ ଆସୁଥିବାରୁ ଆଗାମୀ ଦିନରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ, ଯାହା ପାଇଁ ସରକାର ଦାୟୀ ରହିବେ ବୋଲି ମତ ପ୍ରକାଶ କରିଥିଲେ।
ଏପ୍ରିଲ ମେ ଦୁଇଟି ମାସ ରହିଛି ଅତ୍ୟନ୍ତ, ଯେତେବେଳେ କି ଗ୍ରୀଷ୍ମ ପ୍ରବାହ ଗାଁ ଲୋକ, ସହର ଲୋକ ସମସ୍ତେ ଅନୁଭବ କରନ୍ତି। ଏ ବର୍ଷ ମୋର ଆକଳନ ହେଉଛି ଜଳ ସଙ୍କଟ ଅତ୍ୟନ୍ତ ସୀମା ଟପିଯିବ, ସହି ନ ହେବା ଭଳି ଜଳ ସଙ୍କଟ ହେବ। କାହିଁକିନା ହୀରାକୁଦ ଜଳଭଣ୍ଡାର ଏବେ 5 ଫୁଟ ଜଳ କମିଗଲାଣି। ଏ ଦିନଠୁ ସରକାର ଏ ଦିଗରେ ଗୁରୁତ୍ୱର ସହ ଚିନ୍ତା କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକ।
ବରିଷ୍ଠ ନେତା ଶ୍ରୀ ମହାପାତ୍ରଙ୍କ ସହିତ ତାଙ୍କ ସୁପୁତ୍ର ତଥା ଯୁବନେତା ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ପ୍ରଭାତ କେଶରୀ ମିଶ୍ର, ଅଶୋକ ମିଶ୍ରଙ୍କ ସମେତ ବହୁ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।